ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆର୍ମି ଇନଷ୍ଟିଚ୍ୟୁଟ୍ ତରଫରୁ ନର୍ସିଂ ପିଲାମାନଙ୍କ ପାଇଁ ନ୍ୟୁ ଭେକେନ୍ସି ଆଉଟ୍ କରାଯାଇଛି। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି ଏବଂ ତାର ଆବେଦନ ପ୍ରୋସେସ୍ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କଭର କରିବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଏହାର ଯେଉଁ ନୋଟିଫିକେସନ୍ କିମ୍ବା ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ କିପରି ଡାଉନଲୋଡ୍ କରିପାରିବେ ଗୁଗୁଲରୁ, ଯାହାକି ଆପଣମାନେ ନିଜ ନିଜର ଗୁଗୁଲ ଖୋଲି ନିଅନ୍ତୁ। ଖୋଲା ପରେ ଆପଣମାନେ ଡାଇରେକ୍ଟ ଏଠାରେ ସର୍ଚ୍ଚ କରନ୍ତୁ ଆର୍ମି ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ। ଏଇଭଳି ଯଦି ଟାଇପିଂ ମିଷ୍ଟେକ୍ କରୁଛନ୍ତି, ତେବେ ଆପଣମାନେ ଏଠାରେ ଦେଖିପାରନ୍ତି। ଭିଡ଼ିଓଟିକୁ ସ୍କିପ୍ କରି ଏଠାରେ ଆପଣମାନେ ଦେଖିପାରିବେ, ଯେଉଁଟାକି ଆର୍ମି ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ। ଆପଣମାନେ ଏଇଭଳି ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ଟି ଦେଖିପାରୁଥିବେ, ଯେଉଁଟାକି ଆସୁଛି ଆର୍ମି ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ଗୁଆହାଟୀ। ଦେଖିପାରୁଥିବେ, ତା ତରଫରୁ ଆପଣମାନଙ୍କର ଭେକେନ୍ସି ଆଉଟ୍ କରାଯାଇଛି, ଯାହାକୁ କି ଅଲ୍ ଇଣ୍ଡିଆର ମେଲ୍ ଫିମେଲ୍ ଆପଣମାନେ ବିଲକୁଲ ହିଁ ଏଲିଜିବଲ୍ ରହିବେ। ବିଲକୁଲ ହିଁ ପରମାନେଣ୍ଟ ପୋଷ୍ଟ ରହିଛି ଆପଣମାନଙ୍କର। ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳି ତାର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ପ୍ରଥମେ ତାର ଦେଖିପାରୁଥିବେ, ଯେଉଁ ଅଫିସିଆଲ ୱେବସାଇଟ୍ଟି ତାର ଖୋଲିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବାର ଅଛି। ତଳକୁ ସ୍କ୍ରୋଲ୍ କଲା ପରେ ତାର ଦେଖନ୍ତୁ, ଏକ ଯେଉଁଟାକି ନୋଟିଫିକେସନ୍ ବକ୍ସ ରହିଛି, ଦେଖିପାରୁଥିବେ, ଯେଉଁଟାକି ନୋଟିସ୍ ବୋର୍ଡ଼ ଭଳିଆ ଆପଣମାନଙ୍କର ଏକ ବକ୍ସ ରହିଛି। ତାର ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଯେଉଁ ପ୍ରଥମ ଆପଣମାନଙ୍କର ବ୍ଲୁ କଲର୍ର ଯେଉଁ ଦେଖିପାରୁଥିବେ, ଯେଉଁ ଭେକେନ୍ସିଟି ଆପଣମାନଙ୍କର ରହିଛି, ଭେରିୟସ୍ ପୋଷ୍ଟ ପାଇଁ ରହିଛି, ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ କ୍ଲିକ୍ କଲା ପରେ ତାର ଯେଉଁ ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଡାଉନଲୋଡ୍ କରିପାରିବେ। ତା ତଳକୁ ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ମଧ୍ୟ ରହିଛି, କିନ୍ତୁ ଆପଣମାନଙ୍କୁ ପ୍ରଥମେ ଯେଉଁ ଲିଙ୍କ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଯେଉଁଟା ଇଣ୍ଡିକେଟ୍ କରୁଛି। ତାପରେ ଆପଣମାନେ କ୍ଲିକ୍ କରିକି ତାର ସମ୍ପୂର୍ଣ୍ଣ ଏଲିଜିବିଲିଟି କ୍ରାଇଟେରିଆ ସମ୍ପୂର୍ଣ୍ଣ ଆପଣମାନେ ପଢ଼ିପାରିବେ। ମୁଁ ଆପଣଙ୍କୁ ଡାଉନଲୋଡ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇ ଯାଉଛି, ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭେକେନ୍ସିଟି ଆପଣମାନଙ୍କର ରହିଛି, ଯେଉଁଟାକି ଆର୍ମି ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ତରଫରୁ ଆପଣମାନଙ୍କର ଭେକେନ୍ସିଟି ଆଉଟ୍ କରାଯାଇଛି, ଯାହାକି ଆପଣମାନଙ୍କର ଟିଚିଂ ଏବଂ ନନ୍ ଟିଚିଂ ପାଇଁ ଆପଣମାନଙ୍କର ଭେକେନ୍ସି ଗୁଡ଼ିକ ରହିଛି। ସେଭଳି ପ୍ରଥମ ପୋଷ୍ଟ, ଯେଉଁଟାକି ଆପଣମାନଙ୍କର ଆସିଷ୍ଟାଣ୍ଟ ପ୍ରଫେସରର ଆପଣମାନଙ୍କର ଭେକେନ୍ସି ଆଉଟ୍ କରାଯାଇଛି, ଯାହାର କି କ୍ୱାଲିଫିକେସନ୍ ଯଦି କହିବି, ଆପଣମାନଙ୍କର MSc nursing ଆପଣମାନେ କରିଥିବେ। ତା ସହିତ ଆପଣମାନଙ୍କର ମିନିମମ୍ 3 ଇୟର୍ ଟିଚିଂ ଏକ୍ସପିରିଏନ୍ସ ରହିଥିଲେ ତେବେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ସେଭଳି ଆପଣମାନଙ୍କର ଏଜ୍ ଲିମିଟ୍ ମିନିମମ୍ 18, ମାକ୍ସିମମ୍ 30 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏଠାରେ ଆବେଦନ କରିପାରିବେ। ସେକେଣ୍ଡ ପୋଷ୍ଟ ରହୁଛି, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଯେଉଁଟାକି ଚାଇଲ୍ଡ ହେଲ୍ଥର ନର୍ସିଂ ପାଇଁ ଆପଣମାନଙ୍କର ଭେକେନ୍ସି ରହୁଛି। ତାର କ୍ୱାଲିଫିକେସନ୍ ଯଦି କହିବି, ଯେଉଁଟାକି ଚାଇଲ୍ଡ ହେଲ୍ଥରେ ଆପଣମାନଙ୍କ ଯେଉଁଟାକି MSc nursing complete କରିଥିବେ, ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ମିନିମମ୍ ରହିଥିବେ, ଯେଉଁଟାକି ଟିଚିଂ ଏକ୍ସପିରିଏନ୍ସ ଆପଣମାନଙ୍କର ରହିଥିବ, ତେବେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ତାପରେ 3 ନମ୍ବର ଦେଖିନିଅନ୍ତୁ, ଯେଉଁଟାକି ଟ୍ୟୁଟର ପାଇଁ ଆପଣମାନଙ୍କର ପାଞ୍ଚ ଗୋଟି ଭେକେନ୍ସି ରହିଛି, ଯାହାକି BSc nursing କିମ୍ବା ଆପଣମାନେ MSc nursing ଯଦି କରିଛନ୍ତି, ମିନିମମ୍ ଆପଣମାନଙ୍କର 1 ଇୟର୍ ଏକ୍ସପିରିଏନ୍ସ ରହିଛି ଟିଚିଂ ଏକ୍ସପିରିଏନ୍ସ, ତେବେ ଆପଣମାନେ ଏଇଠାରେ ଏଲିଜିବୁଲ୍ ରହିବେ ବା ଆବେଦନ କରିପାରିବେ। ସେଭଳି ଫୋର୍ଥରେ ଆପଣମାନଙ୍କର ରହିଛି, ଯେଉଁଟାକି ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପଦବୀ ଆପଣମାନଙ୍କର ରହିଛି। ସେଇଭଳି ଆପଣମାନେ ଦେଖିନିଅନ୍ତୁ, ତାର ଯେଉଁ କ୍ୱାଲିଫିକେସନ୍ ଯଦି କହିବି, ଦେଖିପାରୁଥିବେ କ୍ୱାଲିଫିକେସନ୍, ଯାହାକି ଆପଣମାନଙ୍କର ବିକମ୍ କିମ୍ବା ଆପଣମାନେ ଯଦି ଏମ୍କମ୍ କରିଛନ୍ତି, ଯେଉଁଟାକି କମର୍ସରେ ଆପଣମାନେ ଯଦି କରିଛନ୍ତି, ତା ସହିତ ଆପଣମାନଙ୍କର ଯଦି କ୍ଲରିକାଲ ଏକ୍ସପିରିଏନ୍ସ ରହୁଛି, ତେବେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ସେଇଭଳି ଆପଣମାନଙ୍କର ଦେଖିନିଅନ୍ତୁ, ତାର ଯେଉଁ ଆପ୍ଲାଏ ପ୍ରୋସେସ୍ ରହିଛି, ଯାହାକି ଆପଣମାନଙ୍କୁ ଅଫଲାଇନ୍ ହିଁ ସେଣ୍ଡ କରିବା ପାଇଁ ପଡ଼ିବ ସମ୍ପୂର୍ଣ୍ଣ ଆପଣମାନଙ୍କର ଡକୁମେଣ୍ଟସ୍ ଏବଂ ଡକୁମେଣ୍ଟ ସେଣ୍ଡ କରିବାର ଲାଷ୍ଟ ଡେଟ୍ ମଧ୍ୟ ଏଠାରେ ରହିଛି, ଯାହାକି ଆପଣମାନଙ୍କର 30 ସେପ୍ଟେମ୍ବର ରହିଛି, 30 ସେପ୍ଟେମ୍ବର 2021 ରହିଛି। କିମ୍ବା ଆପଣମାନେ ଯଦି ୟାର ଯେଉଁ ଇନଷ୍ଟିଚ୍ୟୁଟ୍ ନିୟରେଷ୍ଟ ରହୁଛନ୍ତି, ଆପଣମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଦେଇପାରିବେ। ଏଠାରେ ଦେଖିପାରୁଥିବେ, ରେଜିଷ୍ଟର ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡ। ସେଇ ପୋଷ୍ଟର ଆବେଦନ ପ୍ରୋସେସ୍ ଯାହାକି ଦେଖିପାରୁଥିବେ, how to apply, ଏଠାରେ ଆପଣମାନଙ୍କର କ୍ଲିୟରଲି ମେନସନ୍ ଅଛି, ଯାହାକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଏଠି ଦେଖିପାରୁଥିବେ, ଯେଉଁଠି ଆପଣମାନେ ନୋଟିଫିକେସନଟି ଡାଉନଲୋଡ୍ କରିଥିଲେ, ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି। ଯେଉଁଠି ନୋଟିଫିକେସନ୍ ଡାଉନଲୋଡ୍ କରିଥିଲେ, ତା ତଳକୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟଟି ରହିଛି। ଆପ୍ଲିକେସନ୍ ଫର୍ମାଟଟିକୁ ଆପଣମାନେ ଡାଉନଲୋଡ୍ କରିକି ଆପଣମାନେ ସମ୍ପୂର୍ଣ୍ଣ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିକି ସମ୍ପୂର୍ଣ୍ଣ ଫିଲ୍ଅପ୍ କଲା ପରେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କର ଅଲ୍ ଡକୁମେଣ୍ଟସ୍ ଜେରକ୍ସ ସହିତ ଆପଣମାନଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ଆଉ ଯେଉଁ ଅଫିସିଆଲ ଆଡ୍ରେସ୍ ରହିଛି, ଏଠାରେ ଆପଣମାନଙ୍କର କ୍ଲିୟରଲି ମେନସନ୍ ଅଛି। ଏଇ ଯେଉଁ ଅଫିସିଆଲ ଆଡ୍ରେସ୍କୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତାର ଲାଷ୍ଟ ଡେଟ୍ ପଠାଇବାର ରହିଛି, ଦେଖିପାରୁଥିବେ, 30 ସେପ୍ଟେମ୍ବର। 30 ସେପ୍ଟେମ୍ବର ସୁଦ୍ଧା ଆପଣମାନେ ଯଦି ଇଣ୍ଟରେଷ୍ଟ, ତେବେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ପୋଷ୍ଟର ଆବେଦନ ପ୍ରୋସେସ୍ ପରେ ଆପଣମାନଙ୍କର ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ, ଯଦି ଆପଣମାନେ ସିଲେକ୍ଟ ହେଉଛନ୍ତି, ତେବେ ଆପଣମାନଙ୍କର ଇମେଲ୍ କିମ୍ବା ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଆପଣମାନଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଇନଫର୍ମେସନ୍ କରିଦେବେ। ତାପରେ ଆପଣମାନେ ଡେଟ୍ ୱାଇଜ୍ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଇଣ୍ଟରଭ୍ୟୁରେ ସିଲେକ୍ଟ ହେଉଛନ୍ତି, ତେବେ ଆପଣମାନେ ଏ ପୋଷ୍ଟ ପାଇଁ ବିଲକୁଲ ହିଁ ଜଏନ୍ କରିପାରିବେ। ଯଦି କୌଣସି ବି ଡାଉଟ୍ ଥାଏ, ତେବେ ତଳେ କମେଣ୍ଟ କରିନେବେ, ମୁଁ ଆପଣଙ୍କୁ 100% ରିପ୍ଲାଏ କରିବି। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching.